ମଉସା ନମସ୍କାର, ମାଉସୀ ନମସ୍କାର, ସାତ ଜୁହାର ଆଜ୍ଞା। ମଉସା ନମସ୍କାର।
କିଏ କିରେ?
ଆଜ୍ଞା ନମସ୍କାର।
କଣ ଖାଲି ନମସ୍କାର ଫୋପାଡ଼ି ଚାଲିଛ?
ଆଜ୍ଞା।
ହଁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ତମେ କିଏ?
ଆଜ୍ଞା।
ହଁ।
ମୁଁ ସନା ଆଜ୍ଞା।
କୋଉ ସନା?
ଆପଣ ମତେ ସାଙ୍ଗେ ଚିହ୍ନି ପାରୁନାହାନ୍ତି?
କାଇଁ, ମୁଁ ତତେ ଜାଣିପାରୁନି ଆଉ।
ଆଜ୍ଞା।
ହଁ।
ମୁଁ ଆପଣଙ୍କ ପୁରା ଆପଣଙ୍କ ଗାଁ ସନା।
ଓହୋ, ସନା ସେଠିକିରେ?
ଆଜ୍ଞା ନମସ୍କାର।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ କିରେ?
ଆଜ୍ଞା, ମୁଁ ଆଉ କଣ ଗାଁରେ ରହୁଛି, ମତେ ଦେଖିବେ?
ଆଉ କୋଉଠି ରହୁଛୁ?
ମୁଁ ଆଜ୍ଞା ବିଦେଶ ପଳଉଛି।
ବିଦେଶ?
ଆଜ୍ଞା।
କାଇଁ ସି ଦେଶକୁ ପଳେଇଲୁ?
ନା ଆଜ୍ଞା, ବିଦେଶରେ ରହୁଛି।
ବିଦେଶରେ ରହୁଛୁ?
ଆଜ୍ଞା।
ଆଚ୍ଛା, ବିଦେଶ ବୋଲେ କୋଉ ଦେଶରେ ରହୁଛୁ ଟିକେ କହିବୁ?
ମୁଁ ଆଜ୍ଞା କୁଲୁକୁତାରେ ରହୁଛି।
କୋଉ କଥା?
କୁଲୁକୁତା ଆଜ୍ଞା।
କୁଲୁକୁତା? କୁତ୍ତା ନା କୁକୁର?
ନା ଆଜ୍ଞା, କୁଲୁକୁତା ସହର ଆଜ୍ଞା।
ଆରେ ସେଟା କୋଲକାତା।
ଏକା କଥା ଆଜ୍ଞା।
ହଁ କି?
ଆଜ୍ଞା।
ଆଚ୍ଛା, ହରେ ବା ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ କିରେ?
ଆଜ୍ଞା।
ହଁ।
ହଁ, ଦୋକାନ ଖଣ୍ଡେ ବାଡ଼େଇଛି।
ଦୋକାନ ଦେଇଛୁ?
ଦୋକାନ।
କି ଦୋକାନ ଦେଇଛୁ କହିଲୁ?
ବିରାଟ ଦୋକାନ ଗୋଟେ ଦେଇଛି।
ବିରାଟ ଦୋକାନ?
ଆଜ୍ଞା।
ହଁ।
ସେ ଗଙ୍ଗା ନଦୀ କୂଳରେ, ସେପଟେ ଗଙ୍ଗା ନଦୀ, ଏପଟେ ବାବୁଘାଟ।
ହଁ।
ଆପଣ ଦେଖିଛନ୍ତି?
ହଁ, ଗଙ୍ଗା ନଦୀ ଆରପଟ ବାବୁଘାଟ।
ସେଇଠି ଆଜ୍ଞା ଯାହା ଖଣ୍ଡେ ମିଳିଛି ଆଜ୍ଞା।
ସେଇଠି? ହଁ।
ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳ ଆଜ୍ଞା ଗୋଟେ ବିରାଟ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଅଭଦ୍ର। ଆରେ ଇଆଡ଼େ ଆବେ, ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ?
ନାଇଁ ଆଜ୍ଞା।
ଆଉ କଣ?
ସେ କଥା ନୁହଁ ଆଜ୍ଞା।
ଆଉ କୋଉ କଥା?
ଆପଣଙ୍କର ଯୋଉ ଲୁଗାପଟା ମଇଳା ମଳି ହେଇଥିବ, ମୁଁ ତାକୁ ସଫାସଫି କରୁଛି।
ହଁ। ହଁ।
ଆଜ୍ଞା, ଗୋଟେ ଏତେ ବଡ ବେଞ୍ଚ, ନାଇଁ, ଏତେ ବଡ ବେଞ୍ଚରେ ପକେଇ ଦେଇଛି।
ଛାତି ଉଞ୍ଚା।
ଛାତି ଉଞ୍ଚା।
ହଁ।
ତାପରେ ଗୋଟେ ଗନ୍ଥା ପକେଇ ଦେଇଛି, ତାପରେ ଗୋଟେ ବେଡସିଟ୍ ପକେଇ ଦେଇଛି, ତାପରେ ତ ଆପଣଙ୍କ ପ୍ୟାଣ୍ଟ ସାର୍ଟ ପକେଇଦେବି।
ହଁ।
ତାପରେ ଗୋଟେ କୋଇଲା ଆଞ୍ଚ କରୁଛି।
କୋଇଲା ଆଞ୍ଚ?
କୋଇଲା ଆଞ୍ଚ।
ହଁ।
ଆପଣ କୋଇଲା ଆଞ୍ଚ ଜାଣିଛନ୍ତି?
ହଁ।
ଆଜ୍ଞା।
ହଁ।
ତାପରେ ତ ଆଜ୍ଞା ଦେଖିବେ ମୋ କାମ ଆଉ।
କଣ?
ଚାଲିଲା ଆଉ।
ଓହୋ, ଆରେ ଇସ୍ତ୍ରୀ କରୁଛୁ କିରେ? ହଁ।
ଆଜ୍ଞା, ଭୁଲି ଯାଇଥିଲି ଆଜ୍ଞା।
ଆରେ ତୁ କହିବୁ ଜାତିରେ ଧୋବା ପିଲା, ସବୁ ଲୁଗାପଟା ମଇଳା ହେଇଥିଲେ ତାକୁ ସଫା କରିକି ତାକୁ ଇସ୍ତ୍ରୀ କରୁଛୁ।
ଆଜ୍ଞା, ଭୁଲି ଗଲି।
ତୁ ତ ଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ, ଆଉ ମୁଁ ବୁଝିବି କିଛି?
ଆଜ୍ଞା, ମୁଁ ତ ମୂର୍ଖ ଲୋକ ଆଜ୍ଞା।
ହଁ, ଆରେ ବା ସନା।
ଆଜ୍ଞା।
ତୁ ତ କୋଲକାତାରେ ରହିଲୁ, ସେଠି ଇସ୍ତ୍ରୀ ଦୋକାନ କଲୁ।
ଆଜ୍ଞା।
ଆମ ଗାଁ ସେବା କାଇଁ କରୁନୁ? ଗାଁ ସେବା ଛାଡି ଦେଇଛୁ?
ନା ଆଜ୍ଞା, ଚାଲିଛି ଆଜ୍ଞା।
ଚାଲିଛି?
ଚାଲିଛି।
ଚାଲିଛି, ଚାଲିଛି ନା ଦୌଡୁଛି?
ଦୌଡ଼ିବ।
କିଏ ଦୌଡଉଛି ଟିକେ କହିଲୁ?
ଘରେ ମୋର କଣ ଲୋକ ଅଭାବ ଅଛନ୍ତି?
ଘରେ?
ହଁ।
ଆରେ ତୋର ବୁଢୀ ମା ଗୋଟାକ, ସେ ମରିବ କି ବଞ୍ଚିବ ଠିକ ନାହିଁ, ସେ ଘରୁ ଉଠି ପାରୁନି, କହିଲା ଘରେ ମୋର କଣ ଲୋକ ଭାବ।
କଣ କହିଲ ସାନ୍ତେ?
ଆଉ କିଏ ଭାବ ଟିକେ କହିଦେଲୁ।
ଆଜ୍ଞା।
ହଁ।
ଘରେ ପରା ଆଜ୍ଞା ମୋ ସ୍ତ୍ରୀ ଅଛି।
କିଏ?
ମୋ ସ୍ତ୍ରୀ।
ଗଲା ଆଉ ଦିନଟା ବିଗିଡି ଗଲା ପୁରା।
କାଇଁ, ହେଲା କଣ ଆଜ୍ଞା?
ହଁ।
କଣ ହେଲା କଣ?
ହେଲା ମାନେ ତୋର ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ଆଉ କଣ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। କଣ ସିଆଡୁ ସିଆଡୁ ଦୌଡ଼ିକି କୁଆଡେ ଯାଉଛି, ଇଆଡେ ଆସେ। କଣ କରୁଛି ଜାଣିଛୁ?
କଣ କରୁଛି ଆଜ୍ଞା?
ଦିନକୁ ଭଳିଆ ଭଳିଆ ଟୋକା ସବୁ ଘରକୁ ଡାକୁଛି।
ମୋ ସ୍ତ୍ରୀ?
ହଁ, ରାତିରେ ରହି ସକାଳୁ ଉଠି କୋଉ ସିନେମା, କୋଉ ପାର୍କ, କୁଆଡେ ଯାଇକି ବୁଲୁଛି ତା ଠିକ ଠିକଣା ନାହିଁ।
ଆଜ୍ଞା, ଆଜି କୁଆଡେ ଯାଇଛି?
ଆଜି?
ହଁ।
ଆଜି ନୁହଁରେ, ସକାଳୁ ସକାଳୁ 4 ଦିନ ତଳେ ମତେ ଦେଖା ହେଲା।
ହଁ।
କହିଲା, ସାର୍ ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି। ଆରେ ପତ ସେ ଯାଇଛି ଯାଇଛି ଯାଇଛି।
ଆଜ୍ଞା।
ଆଜି ସନ୍ଧ୍ୟା ବେଳକୁ 4ଟା 3ଟା ବେଳେ ମୁଁ ଟିକେ ମୁଣ୍ଡଳ ବଣିଆଡେ ଗଲି ଯେ, ଗଲା ବେଳକୁ ସେ କଣ କରିଛି ଜାଣିଛୁ?
କଣ କରିଛି?
ହେ ଉପରୁ 4ଟା ଟୋକାଙ୍କୁ କାନ୍ଧରେ ହାତ ପକେଇକି ତଳକୁ ଗଲୁ।
ଆଜ୍ଞା, ଏମିତି କଥା ହେବେ?
ଆଉ କଣ?
ହଉ, ଆଜି ଘରକୁ ଫେରୁ।
କଣ କରିବୁ?
ଘରକୁ ଫେରିଲେ ଆଜ୍ଞା ଦେଖନ୍ତୁ।
କଣ କରିବୁ କଣ?
କେମିତି ଖେଳ ମୁଁ କରୁଛି ଦେଖନ୍ତୁ ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ତ କୋଲକାତାରୁ ଫେରିଲୁ, ପଛପଟେ ଗଣ୍ଠିଲି କଣ ଗୋଟେ ବାନ୍ଧିଛୁ?
ସାତେ।
ହଁ।
ବାଟରେ ଆସୁ ଆସୁ ପ୍ରଧାନ ବାଟରେ ଦେଖା ହେଲେ।
କିଏ?
ପ୍ରଧାନ ବାବୁ।
ହଁ।
କହିଲେ, ଆରେ ସନା, ଲୁଗାପଟା ଦି ଖଣ୍ଡ ପଳେଇ ସଫା କରି ନେଇ ଆସିବୁ।
ହଁ। ଲୁଗାପଟା ଧରିକି ପଳେଇ ଆଇଛୁ?
ଆଜ୍ଞା।
ହଁ।
ସଫା କରିଛି ଆଜ୍ଞା, ନଦୀରେ ସଫା କରି ଧରିକି ଆସିଛି ନା ଆଉ।
ଓ, ଏ ତ ବାରିପଟେ ତୋଠୁକୁ ପଳେଇଲୁ କିରେ?
ତଟୁକୁ ପଳେଇଥିଲି ଆଜ୍ଞା।
ଆଚ୍ଛା।
ଆଜ୍ଞା।
ହଁ।
ସବୁ କାମ ସରିଛି ଆଜ୍ଞା।
ହଁ।
ମୁଁ ଆଜ୍ଞା ଘର ଭିତରେ ବସିଲି।
ହଁ।
କହିଲେ, କହିବ ଆସିଲେ ତମ ସ୍ୱାମୀ ଆସିଛନ୍ତି ବୋଲି କହିବ।
ଆଚ୍ଛା, ହଉ, ଠିକ ଅଛି।
ତାପରେ ତା କଥା ମୁଁ ବୁଝୁଛି।
ହଉ।